ଭାରସାମ୍ଯ_ହରାଇ_ଦୋକାନ_ଭିତରକୁ_ପଶିଗଲା_ପିଡିଏସ_ଚାଉଳ_ବୋଝେଇ_ଟ୍ରକ। ଦୁଇ ମହିଳାଙ୍କ ସମେତ ୩ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦା ଥାନା କମର୍ଦ୍ଦା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡକ ଦୁର୍ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱରରୁ ଏକ ପିଡିଏସ_ଚାଉଳ_ବୋଝେଇ_ଟ୍ରକ ଭୋଗରାଇ ଅଭିମୁଖେ ଆସୁଥିବା ବେଳେ କମର୍ଦ୍ଦା ଥାନା ନିକଟରେ ଭାରସାମ୍ଯ_ହରାଇ ଏକ ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରକୁ ମାଡ଼ି ଯାଇଥିଲା। ବାଇକ୍ରେ ଥିବା ୩ ଜଣ ଗୁରୁତର ହୋଇଥିବା ବେଳେ ଦୋକାନ ବନ୍ଦ ଥିବାରୁ ସୌଭାଗ୍ୟବଶତଃ ଦୋକାନୀ ଜଣଙ୍କ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଦୁର୍ଘଟଣା ପରେ ଟ୍ରକର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଗୁରୁତର ୩ ଜଣଙ୍କୁ ପ୍ରଥମେ କମର୍ଦ୍ଦା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ କମର୍ଦ୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।